ନମସ୍କାର। ତାଳଚେର ଦେଇ ଯାଇଥିବା ଜାତୀୟ ରାଜପଥ 149 ଏବେ ତାଳଚେରବାସୀଙ୍କ ପାଇଁ ମରଣଯନ୍ତା ପାଲଟିଛି। ଏ ରାସ୍ତାରେ ଲୋକଙ୍କ ଜୀବନ, ରାସ୍ତାରେ ଚାଲୁଥିବା ଟ୍ରକ୍ର ଟାୟାର ଏବଂ ରାସ୍ତାର ପିଚୁଠାରୁ ମଧ୍ୟ ଶସ୍ତା ହୋଇଯାଇଛି। ଅତ୍ୟଧିକ ଯାନବାହନ ଚାଲିଲା ଭଳି ରାସ୍ତା ଆଉ ଅବସ୍ଥାରେ ନାହିଁ। ପ୍ରତିଦିନ ଶହ ଶହ ଟ୍ରକ୍ ଯାତାୟାତ କରିବା, ଉଭୟ ପାର୍ଶ୍ୱରେ ସଂଖ୍ୟାଧିକ ଗାଡ଼ି ଛିଡ଼ା ହେବା ବା ପାର୍କିଂ କରିବା, ସେଥିରୁ ଧୂଳି ଧୂଆଁ ରାସ୍ତାର ଉଭୟ ପାର୍ଶ୍ୱରେ ପଡ଼ି ରହିବା ଯୋଗୁଁ ଦୁର୍ଘଟଣା ଘଟି ଚାଲିଛି। ପ୍ରତିଦିନ କିଛି ନା କିଛି ଛୋଟ ବଡ଼ ଦୁର୍ଘଟଣା ଘଟୁଛି ଏବଂ ପ୍ରତି ସପ୍ତାହରେ କେତେ ଯେ କ'ଣ ଘଟୁଛି ତାର କୌଣସି ହିସାବ ନାହିଁ। ଏ ରାସ୍ତା ଦେଇ କେତେକ ଜଣଙ୍କର ମୁଣ୍ଡ ଗଡ଼ିଲାଣି ତାର ହିସାବ ନାହିଁ। ଅନେକ ପରିବାର ନିଜର ରୋଜଗାରିଆ ପୁଅ ସ୍ୱାମୀକୁ ହରାଇ ବସିଲେଣି। ଦୀର୍ଘ ଦିନ ଧରି ରାସ୍ତା ମରାମତି ବା ନିର୍ମାଣ ହେବାର ପ୍ରତିଶ୍ରୁତି ଓ ଆଶ୍ୱାସନା ଦିଆଚାଲିଛି। ତାଳଚେର ଲୋକମାନଙ୍କର ନିରୀହପଣ ଯୋଗୁଁ ବୋଧେ ପ୍ରଶାସନ ଓ ଲୋକପ୍ରତିନିଧିମାନେ ନୀରବ ରହିଛନ୍ତି। ଦେଖାଯାଉ କେବେ ଏ ରାସ୍ତା ମରାମତି ହେଉଛି ଓ ଲୋକମାନେ ସୁରକ୍ଷିତ ଭାବରେ ଯାତାୟାତ କରିପାରୁଛନ୍ତି।